ଯିବା ପାଇଁ ଡର ଲାଗୁଛି, ମାନେ ଏତେ ଖସୁଛି ଗୋଡ଼, ଦେଖୁଛନ୍ତି ତ? ମାନେ ଖସିନା ଗଲେ ମୁଁ ଯିବି, ତଥାପି ମୁଁ ଆପଣଙ୍କୁ ଦେଖେଇବି, ମାନେ ମୁଁ ଯିବି ଯେତେ ମୋତେ କଷ୍ଟ ହଉ। ଏତେ ମାଛ ଦେଖନ୍ତୁ, ଏଇ ସବୁ ପଳେଇଲେ। ଏଇତ ଗୋଟେ ମାଛ, ଏଇ ମାଛ ସବୁ, ଏଇ ତ ଗୋଟେ ମାଛ। ଏଇ କେତେ ମାଛ ଦେଖନ୍ତୁ, ସେ ସବୁ ଡେଉଁଛନ୍ତି, ଦେଖୁଛନ୍ତି ନା? ସାଙ୍ଗମାନେ, welcome back to my YouTube channel. ଆପଣମାନଙ୍କୁ କିଛି ମୁଁ କହିବିନି, ଗୋଟେ ଫାଷ୍ଟ ଗୋଟେ ଜିନିଷ ଦେଖେଇବି। ତ ମୁଁ ସକାଳୁ ସକାଳୁ ଆସି କେଉଁଠି ବସିଯାଇଛି ଦେଖନ୍ତୁ, ଦେଖନ୍ତୁ, ପୋଖରୀ ପାଖ, ବିଲ ପାଖ। ତ ମୁଁ ତ ଆସିଲି ମନ୍ଦିରକୁ କାମ ସାରି, ତ ମଝିଆ ପାଖରେ ଯାହା ଗୋଟେ ବଢ଼ିଆ ଜିନିଷ ଦେଖିବି, ମାନେ କେତେ ମାଛ ଗୋଟେ ପୋଖରୀରୁ, ଆମ ଯେଉଁ ବିଲ ପାଖରୁ ଗୋଟେ କ'ଣ କୁହନ୍ତି ତାକୁ, ଡ୍ରେନ୍ ଭଳିଆ ବସିଛି, ସେଠି କେତେ ମାଛ ଦେଖିବେ ଆପଣମାନେ। ମାନେ ଇଚ୍ଛା ହଉଛି ଯାଇ ସେଠି ଧରିଦେବା ପାଇଁ। କେତେ କେତେ ଦେଖନ୍ତୁ, କିନ୍ତୁ ମୁଁ ଖସିଯିବ ବୋଲି ମୁଁ ଦେଖେଇ ପାରୁନି ଆପଣଙ୍କୁ। ଦେଖନ୍ତୁ, ଏଇଠୁ ଏଇ ଆସୁଛି ତ କେତେ ମାଛ ଦେଖନ୍ତୁ। ଦେଖନ୍ତୁ ଗୋଟେ ମାଛ ଏଇଠି କେତେ ମାଛ, ଏଇ ଜାଗାରେ କେତେ ମାଛ ରହିଛି ଦେଖନ୍ତୁ, କେତେ ମାଛ ଦେଖୁଛନ୍ତି ଯାଉଛି ଏ ପୋଖରୀକି, ଆମ ପୋଖରୀକି। ଚା ପିଇବି ତ ଟିକେ ରହ, ମୁଁ ଟିକେ କରିଦେଇକି ଯାଉଛି ଭିଡ଼ିଓଟା। କେତେ ମାଛ ପଳଉଛି, ମଝିଆ କହିଲିନି ବସେଇଥାନ୍ତା, ବସିନି। ଆଉ ମାଛ ସବୁ ପଳଉଛି। ଆଁ କେତେ ମାଛ, ଚାଟା ନେଇଯା ଟିକେ, ମୁଁ ଟିକେ ରହ, 5 ମିନିଟ୍ ଯାଉଛି। କେତେ ମାଛ ଦେଖନ୍ତୁ, ମୋତେ ଇଚ୍ଛା ହେଇଯାଉନି ତ ଉଠିକି ଯିବା ପାଇଁ। ଆପଣମାନେ ଜାଣିପାରୁଛନ୍ତି ନା ମାଛ ଗୁଡ଼ା? ଦେଖନ୍ତୁ, ପାଖରୁ ଦେଖେଇଲେ ହେବ। ମୁଁ କ'ଣ କରିବି, ମୋ ଜୀବନ ପ୍ରତି ବିପଦ ସାଙ୍ଗମାନେ। ମୁଁ ଯିବି ମାନେ ଏଠି ପଡ଼ିଯିବି। ଦେଖନ୍ତୁ କେତେ ମାଛ। ମାନେ ଏତେ ଏଇ ଦେଖନ୍ତୁ, ଏଇ ଗୋଟେ ମାଛ ବଡ଼ କରାଣ୍ଡି ଏଠି ପଡ଼ିଛି, 4-5ଟା ଏଠି ଅଛି, ବାକି ସବୁ ଡେଉଁଛନ୍ତି। ଦେଖୁଛନ୍ତି କେତେ ମାଛ ଡେଉଁଛନ୍ତି। ମାନେ ସତରେ ମୁଁ ଧରି ପକାନ୍ତି, କେତେ ମାଛ ବେ, କେହି ଧରୁନାହାନ୍ତି, କହୁଛନ୍ତି ଦିଆହେଇଛି। ଏଇ ତ ଏଇ ଯୋଉଠି ଯାଇପାରୁନାହାନ୍ତି ବୋଲିକି ଏଠି ମେଞ୍ଚେ ଲାଗିଛନ୍ତି। ଏ ଭଗବାନ, ମେଞ୍ଚେ ମାଛ। ମୁଁ ତଳକୁ ଯିବି, ତଳକୁ ଯାଇ ଭିଡ଼ିଓ ନ କଲେ ହେବନି, ଆପଣମାନେ ଜାଣିପାରିବେନି। ମାନେ ଏଠି ଯିବା ପାଇଁ ଡର ଲାଗୁଛି, ମାନେ ଏତେ ଖସୁଛି ଗୋଡ଼, ଦେଖୁଛନ୍ତି ତ? ମାନେ ଖସିନା ଗଲେ ମୁଁ ଯିବି, ତଥାପି ମୁଁ ଆପଣଙ୍କୁ ଦେଖେଇବି, ମାନେ ମୁଁ ଯିବି ଯେତେ ମୋତେ କଷ୍ଟ ହଉ। ଦେଖନ୍ତୁ କେତେ ମାଛ ଦେଖନ୍ତୁ, ଏବେ ଜାଣିପାରିଲେ ନା କେତେ ମାଛ? ଦେଖନ୍ତୁ କେତେ ମାଛ ଦେଖନ୍ତୁ। ଏଇ ସବୁ ପଳେଇଲେ। ଏଇତ ଗୋଟେ ମାଛ, ଏଇ ମାଛ ସବୁ, ଏଇ ତ ଗୋଟେ ମାଛ। ଏଇ କେତେ ମାଛ ଦେଖନ୍ତୁ, ସେ ସବୁ ଡେଉଁଛନ୍ତି, ଦେଖୁଛନ୍ତି ନା? ଏଠି କେତେ ମାଛ ଶୋଇଛନ୍ତି ଦେଖ। ଦେଖୁଛନ୍ତି କେତେ ମାଛ। କେତେ ମାଛ ଏଠି, ମାନେ ଏତେ ମାଛ ଯେ ମୋ ଗୋଡ଼ ପାଖରେ ବି ଆସିଗଲେଣି। କେତେ ମାଛ ଦେଖନ୍ତୁ ଯାଉଛି, କିନ୍ତୁ କହୁଛନ୍ତି କେତେ ମାଛ ଏଠି ଶୋଇଛନ୍ତି। ଘଡ଼ଘଡ଼ି ଦେଲାଣି, ମୁଁ ଆଉ ବେଶୀ ସମୟ ରହିପାରିବିନି। ଏଇଟା ଦେଲାକୁ ସେ ଜାଲଟା ସେ ରହୁନି ଜାଲଟା। ଆଜ୍ଞା। ହୁଁ। ପାଛିଆରେ ନେଇକି ଆସିଲା ମୋ ବୋଉ, କିନ୍ତୁ କାମକୁ ହେଲାନି। ସେ ପାଛିଆରେ ହଉନି, ସେ ଜାଲରେ ହେଲେ ଠିକ୍ ହବ। ବର୍ଷା କୋଉ ରେଟ୍ରେ ଉଠିକି ଆସିଲାଣି। ଆଁ ମିଲେ ବଡ଼ ବଡ଼ କରାଣ୍ଡି, ମୁଁ କେତେ ବଡ଼ ଧରିଲି, ମାନେ ସେ ପାଣିରେ ପାଣିଟା ଚାଲୁଛି ବୋଲି ଜଣା ପଡ଼ୁନି। ବଡ଼ ବଡ଼ ଏଡେ ଏଡେ ସବୁ କରେଣ୍ଟ ଗୁଡ଼ା ସେ ପାଣିଟା ଚାଲୁଛି ବୋଲିକି ସେ ଭିଡ଼ିଓରେ ଜଣା ପଡ଼ୁନି କି ମୁଁ ପାଛିଆ ନେଇକି ଗଲାକୁ ବି ସେ ଧରି ହେଲାନି। ବର୍ଷା କେତେ ଜୋର ଆସିଲାଣି ଦେଖୁଛୁ ନା, ଘଡ଼ଘଡ଼ି ବର୍ଷା। ଲଘୁଚାପଟା। ମୁଁ ରାମବାଗ ଯିବି, ଯୋଉ ରଞ୍ଜନ ଦାଦା ଦୋକାନ ଗୋଟେ ପାଉଁଜି ଆଣିଥିଲ, କେବେ ହେଲାଣି, 2-3 ଦିନ ହେଲାଣି। ଛୋଟ ଗୋଟେ, ଛୋଟ ଗୋଟେ ବଡ଼। ତାକୁ ଫେରେଇ ବୋଲି ବେଶୀ ଦିନ ହେଇଗଲା, ସେ ପୁଣି କହିବ ହଁ ବା। ପଳେଇ ଆସିଲା, ଗୋଡ଼ ଧୋଇବେ। କାଦୁଅରେ ଆମ ଗୋଡ଼ର ଅବସ୍ଥା ନାହିଁ। ଜୀବନ ସଂଘର୍ଷ କରିକି ମୁଁ ଯାଇଥିଲି। କେତେ କାଦୁଅ ଲାଗିଲା ଗୋଡ଼ରେ। ଚା ପିଇବା ପାଇଁ ଡାକୁଛନ୍ତି, ଚା ଥଣ୍ଡା ହେଇଗଲାଣି। ଦେଖନ୍ତୁ କେତେ ବର୍ଷା ହେଉଛି। ଓ ହେଇଛି, ଆମ ସେଇଠି ଯାଇଥିଲି।